ସବୁବେଳେ ହଟ୍।
ଆପଣ ଏଗୁଡ଼ା ବଜେଇବେ ନା ଖାଲି ପଚାରୁଛନ୍ତି?
ମନସ୍ୱିନୀ ସବୁବେଳେ ହଟ୍ ଅନ୍ଦାଜରେ ଦେଖା ଦିଅନ୍ତି।
କାରଣ ସେ ଆଡ଼କୁ କ୍ୱେଶ୍ଚନଟା ଗଲା ନା ସାର୍, କୁହନ୍ତୁ।
ଇନଷ୍ଟାଗ୍ରାମରେ ସବୁବେଳେ ହଟ୍ ଅନ୍ଦାଜରେ ଆସନ୍ତି ମନସ୍ୱିନୀ, ତ ଏବେ ବି ଆମେ ଦେଖୁଛୁ ସେଇ ଅନ୍ଦାଜରେ।
ଆପଣ ଯେଉଁ ଆଜି ଏଠି ଏଚ୍ଏଚ୍ଆଇରେ ଆମେ ଅଛନ୍ତି, କେତେ ଗରମ ହେଉଛି ଦେଖୁଛନ୍ତି ତ ନିଜେ? ଆମ ୱେଦର କେମିତି ଦେଖୁଛନ୍ତି? ଗରମ ତ। ମୁଁ ହଟ୍ କ'ଣ ଆଉ ଅଧିକ? ଆମ ୱେଦର ତ ସେତେ ହଟ୍ ୱେଦର।
ୱେଦରକୁ ଆହୁରି ହଟ୍ କରିଦେଉଛନ୍ତି।
ହଁ, କାରଣ ମୁଁ ମାର୍ଚ୍ଚରେ ଜନ୍ମ ହୋଇଛି, ତ ସେଟା ଗୋଟେ ହଟ୍ ମନ୍ଥ, ତ ହଟ୍ନେସ୍ ରହିବାଟା ଦରକାର। ଆଉ ଆକ୍ଟ୍ରେସେସ୍ ମାନେ ହଟ୍, ବ୍ୟୁଟିଫୁଲ୍, ସେକ୍ସି ଏସବୁ ହେବେନି ତ କିଏ ହେବେ? ସେଟା ହେଲେ ତ ଭଲ ନା, ଆମ ପର୍ଦ୍ଦା ପାଇଁ ହିଁ ଭଲ।
ଆପଣ ଏତେ ଓପନଲି ସବୁ କେମିତି କହିପାରୁଛନ୍ତି?
କାଇଁ, ମୁଁ କ'ଣ କିଛି ଚୋରି କଥା କହୁଛି କି? ମୁଁ ତ ଭଲ କଥା କହୁଛି। ଏଥିରେ ଓପନ୍ର କ'ଣ ଡିସ୍କସନ୍? ମାନେ ଆମେ ଯଦି କିଛି ଗୋଟେ ଭୁଲ କଥା କହିବା, ତାହେଲେ ଆମେ ମେ ବି ଡରିକି କହିବା। ମୁଁ ତ ଗୋଟେ ସତ କଥା କହୁଛି। ଆପଣ ପଚାରିଲେ ମୁଁ ହଟ୍, ମୁଁ କହିଲି ହଁ, ମୁଁ ହଟ୍। ଏଥିରେ କ'ଣ ଅସୁବିଧା ଅଛି? ଯଦି କିଛି ମୁଁ ଯେଉଁଟା ଛୋଟବେଳୁ ଶିଖିଛି, ସତ କହିବାକୁ କିଆଁ ଡରିବି? ଯେଉଁଟା ଛୋଟବେଳୁ ଆମେ ପାଠ ପଢ଼ିଛୁ। ମୁଁ ତ କିଛି ଭୁଲ କହୁନି, କାହା ବିଷୟରେ ଖରାପ କହୁନି। ମୁଁ ଯେଉଁଟା ଭାବୁଛି, ଚିନ୍ତା କରୁଛି, ସେଇଟା କଥାଟା କହୁଛି। ତ ଏଥିରେ କିଛି ଭୁଲ ନାହିଁ।